ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ ବିପ୍ରବର ସାହୁ। ସକାଳେ ସ୍ଥାନୀୟ ଜିରିଡାମାଳିଠାରୁ ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ସହର ପରିକ୍ରମା କରିବା ସହ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହର ଶୋଭାଯାତ୍ରା ସମୟରେ ଦଳୀୟ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ଶାସନ ସମୟରେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାମ କରିଥିବାର ସ୍ଲୋଗାନ ଦେଇଥିଲେ କର୍ମୀମାନେ। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା ସଭାପତି ସୁନୀଲ କୁମାର ଦାସ, ମହିଳା ସଭାନେତ୍ରୀଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଥିବା ସରକାର ବିଭିନ୍ନ ପ୍ରକାରର ଦୁର୍ନୀତି କରିଥିବାରୁ ଏଥର ସାଧାରଣ ଜନତା କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବାକୁ ନିବେଦନ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ ବିପ୍ରବର ସାହୁ। ନାମାଙ୍କନ ସମୟର ଦୃଶ୍ୟ, ଯାହାକି ସେ ସକାଳେ ଯେଉଁ ସ୍ଥାନୀୟ ଜିରିଡାମାଳିଠାରୁ ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ସହର ପରିକ୍ରମା କରିଥିଲେ, ଆଉ ପରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 3 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଯେତେବେଳେ ସହରରେ ଶୋଭାଯାତ୍ରା ହେଉଥିଲା, ସେହି ସମୟରେ ଦଳୀୟ କର୍ମୀଙ୍କ ମଧ୍ୟରେ ଗୋଟେ ପ୍ରବଳ ଉତ୍ସାହ ବି ଦେଖିବାକୁ ମିଳିଥିଲା।
ଆଜି ଶହ ଶହ କର୍ମୀମାନଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଆମେ ଦାଖଲ କଲୁ। ଦାଖଲ କରିବା ଭିତରେ ମୁଁ ଆଜି ଗୋଟିଏ ନୂଆ ଜିନିଷ ଦେଖିଲି, କାମାକ୍ଷାନଗରରେ ନୂତନ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। କଂଗ୍ରେସର ଯେଉଁ 25 ଗ୍ୟାରେଣ୍ଟି କାର୍ଡ଼ ଅଛି, 5 ନ୍ୟାୟ 25 ଗ୍ୟାରେଣ୍ଟି କାର୍ଡ଼, ତାହା ଜନସାଧାରଣଙ୍କ ପାଖରେ ପହଞ୍ଚ କରିବୁ ଏବଂ ଯେହେତୁ ଏଇଟା କଂଗ୍ରେସର ଗଡ଼, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ କାମାକ୍ଷାନଗରରେ ଜୟଯୁକ୍ତ ହେବ ଏବଂ ଆମର ପ୍ରସାର ପ୍ରଚାର ଜୋରଦାର ଚାଲିବ।